ଆପଣଙ୍କୁ ଏମିତି କିଛି କାମ ବିଷୟରେ କହିବି ଯାହାକୁ ମହିଳାମାନେ କେବେ ବି କରିବା ଉଚିତ ନୁହେଁ। ଘରର ସୁଖ ଶାନ୍ତି ପାଇଁ ମହିଳାମାନେ ରାତିରେ ଭୁଲରେ ବି ଏହିସବୁ କାମ କେବେ ବି କରନ୍ତୁ ନାହିଁ। ସାଙ୍ଗମାନେ, ଘରର ମହିଳାମାନେ କିଛି ଏମିତି କାମ କରିଥାନ୍ତି ଯାହା ଭୁଲରେ ପୁରା ଘରକୁ କ୍ଷତି ପହଞ୍ଚାଇଥାଏ। ଏହାର ପ୍ରଭାବରେ ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସ୍ଥିତି ଉପରେ ସିଧାସଳଖ ପଡ଼ିଥାଏ। ଚାଲନ୍ତୁ ଜାଣିବା କ'ଣ ସବୁ ରହିଛି ସେହି କାମ ଯାହାକୁ ରାତିରେ ମହିଳାମାନେ କରିବା ଉଚିତ ନୁହଁ। ତ ନମସ୍କାର, ମୁଁ ଅଶ୍ୱନୀ କୁମାର, ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥାଏ, ତେବେ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକରି ଆସିବି, ଏହାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟିକୁ। ତ ପ୍ରଥମ କାମ ହେଉଛି, ସୂର୍ଯ୍ୟ ଅସ୍ତ ପରେ କୌଣସି ବାହାରର ଲୋକଙ୍କୁ କ୍ଷୀର କିମ୍ବା ଦହି ଦେବା ଉଚିତ ନୁହଁ। ଯଦି ଆପଣ ଘରର କୌଣସି ବାହାର ଲୋକ ସନ୍ଧ୍ୟା ପରେ, ସୂର୍ଯ୍ୟାସ୍ତ ପରେ ଆପଣଙ୍କ ଘରକୁ ଆସୁଛନ୍ତି ଏବଂ ଆପଣଙ୍କୁ କ୍ଷୀର କିମ୍ବା ଦହି ମାଗୁଛନ୍ତି, ତାହେଲେ ଏହା ଦିଅନ୍ତୁ ନାହିଁ। କାରଣ ଏମିତି କରିବା ଦ୍ୱାରା ସେହି ଘରୁ ମାତା ଲକ୍ଷ୍ମୀ ଚାଲି ଯାଇଥାନ୍ତି। ଏହି ବିଷୟରେ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି। ଦ୍ୱିତୀୟ କାମ, ରାତିରେ ଶୋଇବା ପୂର୍ବରୁ ଘରେ ଅଇଁଠା ବାସନକୁ ରଖନ୍ତୁ ନାହିଁ। ରାତିରେ ଶୋଇବା ପୂର୍ବରୁ ମହିଳାମାନେ ଘରେ ଅଇଁଠା ବାସନକୁ ସଫା କରି ଶୋଇବା ଦରକାର। ଅଇଁଠା ବାସନ ପୁରା ରାତିରେ ଘରେ ରହିବା ଦ୍ୱାରା ଘରେ ଅଶାନ୍ତି ଏବଂ ରୋଗକୁ ନିମନ୍ତ୍ରଣ କରିଥାଏ। ଅଇଁଠା ବାସନ ଘରକୁ ମାତା ଲକ୍ଷ୍ମୀଙ୍କୁ ବି ପ୍ରବେଶ କରିବାକୁ ଦିଏ ନାହିଁ। ସେଥିପାଇଁ ଘରେ ଟଙ୍କାର ଅଭାବ ଦେଖାଦେଇଥାଏ। ସେଥିପାଇଁ ରାତିରେ ଶୋଇବା ପୂର୍ବରୁ ସମସ୍ତ ଅଇଁଠା ବାସନକୁ ସଫା କରିଦିଅନ୍ତୁ ଏବଂ ରୋଷେଇ ଘରକୁ ନିଶ୍ଚିତ ଭାବରେ ସଫା କରନ୍ତୁ ଏବଂ ସଫା କରିସାରି ଶୁଅନ୍ତୁ। ରାତିରେ ରୋଷେଇ ଘରକୁ ସଫା କରି ଶୋଇଲେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ତୃତୀୟ କାମ, ରାତିରେ ଶୋଇବା ସମୟରେ ଚୁଟିକୁ କେବେ ବି ଖୋଲା କରି ଶୋଇବା ଉଚିତ ନୁହେଁ। ରାତିରେ ମହିଳାମାନେ ଶୋଇବା ସମୟରେ ପ୍ରାୟତଃ ମହିଳାମାନେ ଚୁଟିକୁ ଖୋଲା କରି ଶୋଇଥାନ୍ତି। ଏମିତି କରିବା ଦ୍ୱାରା ଘରକୁ ନେଗେଟିଭ୍ ଏନର୍ଜି ପ୍ରବେଶ କରିଥାଏ। ସେଥିପାଇଁ ଘରର ମହିଳାମାନଙ୍କୁ ରାତିରେ ଚୁଟିକୁ ଖୋଲା କରି ଶୋଇବା ଉଚିତ ନୁହଁ। ତ ଚତୁର୍ଥ କାମ, ରାତିରେ ସବୁ ରୁମରେ ରଖନ୍ତୁ ଲୁଣ। ଆଜ୍ଞା ହଁ, ସପ୍ତାହକୁ ଥରେ ରାତିରେ ଶୋଇବା ପୂର୍ବରୁ ସବୁ ରୁମରେ ଲୁଣ ଗୋଟେ ପେପର ଉପରେ ରଖିଦିଅନ୍ତୁ। ସକାଳେ ଉଠିବା ପରେ କାହା ସହିତ କଥା ନ ହୋଇ ସର୍ବପ୍ରଥମେ ଏହି ଲୁଣକୁ କାହା ସହିତ କଥା ନ ହୋଇ ସେଇ ଲୁଣକୁ କୌଣସି ଏକ ନାଳରେ ପକାଇ ଦିଅନ୍ତୁ କିମ୍ବା ବାହାରେ ନେଇ ଫୋପାଡ଼ି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଯେଉଁ ନେଗେଟିଭ୍ ଏନର୍ଜି ଗୁଡ଼ିକ ଅଛି, ସେଗୁଡ଼ିକ ଆପଣଙ୍କ ଘରୁ ପଳାଇ ଯାଇଥାଏ, ଯାହାଦ୍ୱାରା ଆପଣଙ୍କ ଘରେ ସୁଖ ଶାନ୍ତି ବଜାଇ ରହେ। ପଞ୍ଚମ କାମ ଆଜ୍ଞା ଝାଡ଼ୁ। ପଞ୍ଚମ କାମ ହେଉଛି ଝାଡ଼ୁ। ଝାଡ଼ୁକୁ ଠିକ୍ ରୂପରେ ରଖନ୍ତୁ। ପ୍ରତ୍ୟେକ ମହିଳାମାନଙ୍କୁ ରାତିରେ ଶୋଇବା ପୂର୍ବରୁ ଝାଡ଼ୁକୁ ଉତ୍ତର ଦିଗରେ ଲୁଚେଇ ରଖିବା ଦରକାର। ଏଥିଦ୍ୱାରା ମାତା ଲକ୍ଷ୍ମୀ ଘରେ ଧନ ବର୍ଷା କରିଥାନ୍ତି। ତ ଏହାପରେ ରହୁଛି ଷଷ୍ଠ କାମ। ଷଷ୍ଠ କାମ ହେଉଛି ପାଣି। ଆଜ୍ଞା ହଁ, ରାତିରେ ଶୋଇବା ସମୟରେ ପାଣିକୁ ମୁଣ୍ଡ ପାଖରେ କେବେ ବି ରଖନ୍ତୁ ନାହିଁ। ତାହେଲେ ଆପଣ ଯଦି ପାଣିକୁ ଭୁଲରେ ବି ଆପଣଙ୍କ ମୁଣ୍ଡ ପାଖରେ ରଖୁଛନ୍ତି, ତାହେଲେ ମାତା ଲକ୍ଷ୍ମୀ ଆପଣଙ୍କ ଘରୁ ଚାଲିଯିବେ। ସପ୍ତମ କାମ, ଏହି ସମୟରେ ସ୍ୱାମୀ ସ୍ତ୍ରୀ ସମ୍ବନ୍ଧ ବନାନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ରାତି 12ଟା ପରେ ପରଦିନ ଆରମ୍ଭ ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତ ପରଦିନ ଆରମ୍ଭ ହୋଇଯାଏ। ଏହି ସମୟରେ ମନୁଷ୍ୟର ଆଧ୍ୟାତ୍ମିକ ଏବଂ ମାନସିକ ଶକ୍ତି ଜାଗୃତ ହୋଇଥାଏ। ସେଥିପାଇଁ ରାତିର 3ଟା ପରେ ମନୁଷ୍ୟକୁ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ଏଦ୍ୱାରା ମନୁଷ୍ୟକୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସାଙ୍ଗମାନେ, ଆଜି ପାଇଁ ଏତିକି। ଆମର ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିଦିଅନ୍ତୁ।